ମାଛ ବେଶୀ ଖାଇବ।
ଫ୍ରେଶ୍ ମାନେ ପୁଣି କେଡ଼େ କେଡ଼େ ବର୍ଷେ ବର୍ଷେ ଏଇ ମାଙ୍କ ରୋଷେଇ କିଛି କଲନି। ମାଙ୍କର ଯୋଉ ଅଂଶ ରୋଷେଇର।
ନାଇଁ, ରୋଷେଇ ତ ଆମେ କରୁଛୁ, ବହୁତ ଭଲ ବି କରୁଛୁ। ହଉ ଚାଲ, ଭିତରେ ଚାଲ, ଖାଇବା ଆମେ ଖାଇ। ତୋର ଯୋଉ ସୁନ୍ଦର କଡ଼େଇ ଲୋ, ସତ କଥା। ପୁଣି ଚାରିଟା ବେତ, ଚାରିଟା ପୁରା ପତଳା ପତଳା ଅଛି। ମାଡ଼ ପୁରା ଚାଇଁ ଚାଇଁ ପୁଅରେ, ଜମା ଦୁଷ୍ଟ ହବନି ପୁଅ, ବୁଝିଲୁ? ଚାଇଁ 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 ବସିଯିବ ଏଥିରେ। କ'ଣ ଗୋଟେ ଥୁଆ ହେଇଛି? ଠାକୁରଙ୍କ ପାଖରେ ଥୁଆ ହେଇଛି ଗୋଟେ, ଠାକୁରଙ୍କ ପାଖରେ। ହଁ, ଗୋଟେ ଦେ, ଯୋଉଟା ମାନେ ମାଡ଼ କମ୍ ହବ ସେଇଟା। Welcome our mini mini world. ଖୁସୁ ଖୁସୁ। କେହି ଶୋଇନାହାନ୍ତି, ସବୁ ଚାହିଁଛନ୍ତି।
ଅଛି ଶୋଇନୁ?
ସିଏ କ'ଣ ମଣିଷ ଅବସ୍ଥାରେ ଅଛି?
ଲଗେଇଛି।
ବର ପ୍ଲସ୍ ଲଗାଇଥିଲା। ପୁଅ ସମସ୍ତଙ୍କୁ ମାରିକି ଜଖମ କରିଦେଇଛି। ହଁ, ତା ମୁଣ୍ଡ ବି ଫୁଲେଇ ଦେଇଛି। ନିରୀହ ପିଲାଟା, କିଛି ଜାଣିନି।
ମାରିଲୁ? ତୁ ମାରୁଛୁ ଦିଦିକି?
ଲୋ ବାବା।
ଗେଲି ଗେଲି।
ଆମେ ଏପର୍ଯ୍ୟନ୍ତ ଖାଇନୁ ହେଲା, ଖାଦ୍ୟ ଅପେକ୍ଷାରେ। ଚାଲ ଆସ, ଚାଲ ଖାଦ୍ୟ। ମୋ ଝିଅ ଶୋଇଦେ, ମୁଁ ତ ଖାଇବିନି, ଯାଉଛି। ଚାଲ। ତ ଚାଲିଛି ଏପର୍ଯ୍ୟନ୍ତ। ଖାଉଛୁ ତୁ? ଖାଉଛୁ? ହଁ, ଫ୍ୟାନ୍।
ୱାନ୍, ମୋ ବାପା ଆ ଦେଖି, ଆ ଦେଖି, ଟୁ, ସରିଲା, ଥ୍ରୀ, ଦେଖା ଆ।
ଆମେ କ'ଣ କରୁଛ? ମୁଣ୍ଡ କାହିଁ କୁଣ୍ଡଉଛ? ତୁ ତ ଏବେ ଯିବୁନି, ମୁଣ୍ଡ କାହିଁ କୁଣ୍ଡଉଛୁ? ନା, କାହିଁକି କୁଣ୍ଡେଇବାର କାରଣ କ'ଣ? ନା, ତୁ ତ ଏବେ ଯିବାର ନାହିଁ, ମୁଣ୍ଡ କୁଣ୍ଡେଇବାର କାରଣ କ'ଣ? ହ୍ୟାଲୋ କରୁଛି, କାହା ସାଙ୍ଗେ କଥା ଅଛି?
ନେଇକି ଆସିବା ବେତ କାଟିକି। ଆଉ ବେତ କାଟିବା ପାଇଁ କଣ ଦରକାର?
ହଁ, ବେତ ଆଣିବାକୁ ଯିବ। କଥା ହଉଛି। ନାନୀ ଆଜି ପଳେଇବ।
ବେତ କାଟିବା ପାଇଁ ଯାହା ଦରକାର ଧରିକି।
ଆଜି ପଳେଇବ, ହଁ, ପଳେଇବ, ବେତ ନେଇକି ପଳେଇବ, ତତେ ମାରିବ।
ସେ ନା, ମୁଁ ଯାଇ ଯୋଉ ଏବେ ପଳେଇଥିଲେ
ହଁ ପରା।
ଭାବିଥିଲି ତତେ କହିବି ଆଉ କୁନି ହାତରେ ପଠେଇଦେବୁ।
ହେଲା, ପଳେଇବ।
ମୋର ଯିବା।
ମା ସକାଳୁ ସକାଳୁ ଦେଖନ୍ତୁ ବନେଇ ଦେଇଛି କାକେରା ପିଠା ଆଉ ସୁଜି ମଣ୍ଡା ଗୋଳେଇ ଦେଲି। ଆଉ ତାପରେ ଦେଖନ୍ତୁ ବନେଇ ଦେଇଛି ମଟର ଆଳୁ ତରକାରୀ, ଘୋଡ଼େଇ ଦେବା। ଡୁଗୁ, ଡୁଗୁର ମନ ଦୁଃଖ ହେଇଯାଇଛି। ସମସ୍ତେ ହାଇ କରିଦେଲି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବହୁତ ବଢ଼ିଆ ଅଛି। ହଁ ନା? ହଁ ନା, ତୁ ଭଲ ଅଛି ନା? ଆଚ୍ଛା, ଦେଖିବା ନାନୀ କ'ଣ କରୁଛି। ଚାଲ ବାବୁ, ନିଦ ଆସୁଛି କଣ? ଚାଲ ଚାଲ ଚାଲ। ଇଏ କ'ଣ ନାନୀର ପ୍ୟାକିଂ ଷ୍ଟାର୍ଟ? ହଁ, ସେ ଝୁଣା ନା ମେନୁରେ ତୋ ସାଙ୍ଗରେ ମୋର ଶେଷ ଚା। ଆଁ, ଆଉ ଇଏ ହେଲା ମୋର ଦ୍ୱିତୀୟ ଚା, ତୋର ଏଇଟା ପ୍ରଥମ ଚା। ହଉ।
ହଁ।
ଭଲ।
ନାଇଁ, ଟିଭିରେ ଭାରତ ବନ୍ଦ ସବୁ
କୁତୁ କୁତୁ ଖା, ଖାଇଦେ ଖାଇଦେ। ଇଏ ହେଉଛି ମୋର ଖାନା। ବୋଲି ଭାରି ଖୁସି ନୁହଁ?
ମନ ଦୁଃଖ, ଏଇ ମନ ଦୁଃଖ କହୁଛି। ଆଉ ଖାଇଦେ। ମନ ଦୁଃଖ ଯଦି ଖାଉଛୁ କେମିତି ନା?
ଜାଣି ତମେ ଯିବାକୁ ପଡ଼ିବ, ନ ଖାଇଲେ କଣ ହବ?
ସେଟା ସତ କଥା।
ନ ଖାଇଲେ ମୁଁ ଗାଡ଼ି ଯିବି, ବାନ୍ତି ଭୟ ହବ।
ଆରେ, ଖାଇଲେ ବାନ୍ତି ହବ।
ନା।
ନ ଖାଇଲେ ବାନ୍ତି କିଛି ନଥିବ।
ଖାଇଲେ ମେଡ଼ିସିନ ଫେଡ଼ିସିନ ଖାଇଗଲେ, ଲେମ୍ବୁ ଫେମ୍ବୁ ଶୁଙ୍ଘିଲେ, ଏମିତି ଜିନିଷ ଖାଇଲେ ବାନ୍ତିଟା କମିବ। ଯେ ନ ଖାଇଥିବ, ପେଟ ମୋଡ଼ି ବେଶୀ ପାରିବ।
ଡୁଗୁ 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 ମୁଣ୍ଡରେ ଆଜି କୁକୁ କଜଳ ନାଇଁ ନାଇଁ। ଆମର ଆଜି ପୋଖରୀରେ ମାଛ ଧରା ହେଉଛି। ଚାଲ ଯିବା ଧନ, ଟିକେ ବୁଲି ଆସିବା। ଯିବା। ଫିସି ଫିସି ହେଉଛି, ଫିସି ଫିସି। ଚାଲ ଯିବା, ଫିସି କରିଦେବା, ତାପରେ ଖାଇବା। ନା ଖାଇକି ଯିବା ଫିସି ପାଖକୁ? ହୁଁ, ଚାଲ। ଟିକେ ହାଇ କରିଦେଲା, ଟିକେ ଫ୍ଲାଇଂ କିସି। କିଛି କରିବନି, ମନା କର। ଟାଟା। ଫିସ୍ ଖାଏ ଏରି ଉରି ଏ ଗୋଟେ ଥରକରେ ମାନେ ଭାବୁଥିଲି।
ଚାରିଟା ପଡୁଛି, ପାଞ୍ଚଟା।
ଏଇଟା କେତେ କେଜି?
ଏଇଟା 2 କେଜି।
ଏଇଟା 2 କେଜି ହବ?
ହଁ, ବଢିଆ ବଢିଛନ୍ତି କିନ୍ତୁ।
କେଜି ଅଢ଼େଇ କେଜି।
ତମ ପୋଖରୀରେ ବଢୁଛନ୍ତି ମାଛ, ଛାଡ଼ିଦେଲେ ଦିଟା, ଆଉ ଦିଟା ବାବାଙ୍କୁ କହିଯିବେ, ଆଉ ଦିଟା ଛାଡ଼ି ଦିଅନ୍ତୁ। ଆମେ ସବୁ କଥା କାହିଁ କୁଆଡେ ଖାଇବା ଏଇଠୁ କିଣିକି।
ଆଉ ସତ କଥା, ଫ୍ରେଶ ମାଛ ଆସି ଖାଇବ।
ଫ୍ରେଶ ମାନେ ପୁଣି ଧୀରେ ଧୀରେ ବର୍ଷେ ବର୍ଷେ ଏଇ।
ସେ ଡେଉଁଚିଲୁ। ପୁଅ ପଳେଇଆ, ବୋଉ ପଳେଇଆ।
ନେ।
ଦେଖ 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 ଦେଖ, ସେ ଡରୁଛି। ଦେଖ ଦେଖ, ଏ ଦେଖ ଦେଖ, ମାଛ ଦେଖ, ଏ ଦେଖ।
ଆଣିବି ବାସନ।
ନେଇ ଆସ, ନେଇ ଆସ। ଦେଖ, ଆଇ ପାଖରୁ ଗୋଟେ ବଡ଼ ଜାଗା ନେଇକି ନାଇଁ। ପୁଅ ହାତ ମାନିଲୁ।
ଝିଅ ଆଣି ଦଉଛି।
ମୁଁ ତ ମାରି ମାଛ ମାରିଲା।
ସେ ହାତ ମାରିଲା, ସେ ଟିକେ ହେଇଗଲା।
ହଁ। କେତେ ବଡ଼ ଫିସ୍ ଦେଖ, ଫିସ୍ ଫିସ୍ ଫିସ୍। ଏଇ ପୁଅ, ପୁଅ, ନାଇଁ ନାଇଁ ନାଇଁ, କାମୁଡ଼ି ଦେବ ଲୋ ମା। ଯା ଫିସ୍ ଆଣ, ଯା ଗୋଟେ ଫିସ୍ ଆଣିବୁ, ଯା ଯା ଫିସ୍ ଆଣ, ଯା ଫିସ୍ ଆଣ, ଫିସ୍ ଆଣ, ଯା ଫିସ୍ ଆଣ। ହଁ, ଫିସ୍ ଆଣ, ଫିସ୍ ଆଣ।
ମାକୁ ଡାକି ଦେଖିଲ, ମାଙ୍କୁ ଦେଖିଦେ, ଖୁସି ହେବେ ମାନେ ବହୁତ। ବଢିଆ ବର୍ଷେକରେ ବଢିଛନ୍ତି, ବଢିଆ ବଢିଛନ୍ତି। ଆଉ ଗୋଟେ ଛାଡ଼ିଦବ।
ଭାତ ମାଛ ଗୋଟେ ଖାଦ୍ୟ।
ଦିଆ ବଢିଛନ୍ତି, ଆପଣ କଣ କିଛି ନ କରି।
ହଁ ପରା।
ସବୁ 100 150 ଲେଖା ଛଡା ହେଇଥିଲା।
ଏବେ 500 ଖଣ୍ଡେ ଛାଡ଼ିଦିଅ ତାକୁ।
ଲାଞ୍ଜ ଆଉ ଯାହା ରହିବ ନେଇଯିବ ସେଠି ଘାଣ୍ଟ କରି ଖାଇବା, କଣ ହବ, ନଷ୍ଟ ହବ।
ହଁ, ଦେଇଦିଅ ଆଉ।
ନାଇଁ, ନାଇଁ।
ମାଛ, ହଁ।
ଆଉ
ବାଡ଼ି ମାଛ ଛାଡ଼ିଦିଅ। ଆଠୁ ଆଉ ମାନେ ଭଲ ଜିନିଷ।
ଆଉ ରଖ।
ଏ ଭିତରେ ପଳେଇଆ। ଆଉ ସେ ଏକୁଟିଆ ହଇରାଣ ହବ।
ସଢେଇ ସେଇଠି ସେମିତି କର। ତା ମୁହଁକୁ ଯା, ତା ମୁହଁକୁ।
ମନକୁ ଯାଉନି। ଫିସ୍ କେତେ ସୁନ୍ଦର ଦେଖ।
ନା, ପାଣି ଲାଗିବ ପାଣି।
ନିଅ, ଧର। ଆଉ ଦେଖିବ ସେ କଣ ସାଲାଡ କରିବି ନା ଦହି ବାଇଗଣ କରିବି?
ହଉ ଚାଲ, ଭିତରେ ଚାଲ, ଖାଇବା ଆମେ ଖାଇବା। ହଁ, ହାମା ନୁହଁ, ସେ ଫିସ୍।
ହଁ।
ସିଏ ପନିକିରେ କାଟି ହବନି। ଫିସ୍ ଫିସ୍ ଫିସ୍, ବାବା, ଏ ହଳଦୀ ପକା ଖାଇ। ଏ ମାଛ ମଞ୍ଜି। ହଁ, ଏଟା ଭାକୁର। ଆଚ୍ଛା, ଇଏ ଗୋଳା ହବ, ଖାଲି ଭଜା ହବ। ଆ ମୁଣ୍ଡ? ଆଚ୍ଛା, ମୁଣ୍ଡ ନାହିଁ ଏଠି ନା ମୁଣ୍ଡ ଅଛି? ଆଚ୍ଛା, ମୁଣ୍ଡ ଅଲଗା ରଖାଯାଇଛି। ହଉ, ଘୋଡ଼େଇ ଦଉଛି।
ଗୋଡ଼େଇ ଦେବି, ଗୋଡ଼େଇ ଦେଖାଯିବ ମାଛ।
ଭଜା ହେଇଛି, ଲାଞ୍ଜ ଭାଜି ଦେଇଦେବୁ ସବୁ। ଲାଞ୍ଜ ମୁଁ ଭାଜି ଦେଇଦେବୁ ତ। ହଁ, ନାଇଁ, ମୁଁ ଖାଇବା ଭଳିଆ ଲାଗୁନି।
ଆଉ
ମୁଁ ଝୋଳଟା ଗୋଟିଏ ଖାଇବି ମାଛ ବେଶ, ମୋତେ ମାଛ ଭଲ ନା।
ପେଟ ଗୋଟେ ପକେଇବୁ।
ସେ ପେଟ ଫେଟ କିଛି ଗୋଟେ ଯାହା ହେଲେ ମୋର ଚଳେ, ମୁଁ ସେଗୁଡ଼ା ଜାଣିପାରୁନି। କଣ୍ଟା ତ ବାଛି ଖାଇବାର ଅଛି ମାଛରେ, ଆଉ କଣ୍ଟା ତ ବାଛି ଖାଇବାର ଅଛି ଆଉ।
ଆରେ, କଣ୍ଟାକୁ ପେଟ ମାଛ ଟେଷ୍ଟ ବଢିଆ ନା।
ପେଟ ମାଛ ଭଲ ଲାଗିବ।
ଭଲ ଲାଗେ, ମାନେ ଏଇ ପେଟଟା।
ଆଚ୍ଛା।
ମାନେ
ପେଟ ଯୋଉ ପକେଇଲେ ଯୋଉଟା ସେଟା ପେଟ। ଆଚ୍ଛା, ଏଇଟା ସେପଟେ। ଦେଖିବା, ଝିଅକୁ ଟିକେ ଦବା ଦେଖିବା। ଆଜି ଟିକେ ଝିଅକୁ ଦବା ଦେଖିବା। ହଁ, ଇଏ ମୁଣ୍ଡ ଲାଷ୍ଟ ବାଜିବ ନା? ମୁଣ୍ଡ ଲାଞ୍ଜ ଲାଷ୍ଟ ବାଜିବ। ପୁରା ବଡ଼ ମାଛଟା ଥିଲା ନା? ପୁରା ବଡ଼ ମାଛଟା ପୁରା ଥିଲା। ବାଡ଼ିରୁ ଧରିକି ମାଛ ଖାଇବା ଯେଉଁ ସ୍ୱାଦ, କିନ୍ତୁ ମୋତେ ଭଲ ଲାଗେ ନାହିଁ। ଭାରି କଷ୍ଟଦାୟକ ଖାଇବା ମାଛ। ମା ତାର ଭାଜୁଛି, ମୁଁ ଚାଲିଲି କ'ଣ କାମରେ। ଖାଉଛ କଣ୍ଟା ଇଏ? ଆମ ବାଡ଼ି ପୋଖରୀ ମାଛ ଖାଉଛ? ଟେଷ୍ଟି। ଆଉ ଖାଇବି। ଆଉ ଆଣିବି? ପିସ୍ ଆଣିବି ନା କ'ଣ ଆଣିବି ଆଉ? ଆଚ୍ଛା, ହଉ, ହଁ, ତରକାରୀ ଖାଇବା ହେଲେ ଖାଇହେବନି। ହଉ, ତୁ ଚାରିଟା ନେଇକି ଆସୁଛୁ। କରେଣ୍ଟ ନାହିଁ ବା, ଏସି କ'ଣ ଲାଗିବ? ରୁମ୍ ଥଣ୍ଡା, ସେଇଥିପାଇଁ ବା କବାଟ ବନ୍ଦ କରି ରଖିଛି। ତୁ ଚାରିଟା ବେତ ନେଇକି ଆସୁଛୁ ମାରିବୁ ବୋଲି। ହଁ, ତୁ ମା ତ ଡର ତ ସମସ୍ତେ ବଙ୍କା ହେଇଯାଉଛନ୍ତି। ଦେଖାନ, ଦେଖିଲୁ, ଆଣିଲୁ ବେତ ଟିକେ। ଫାର୍ଷ୍ଟ ଟାଇମ୍ ବେତ ଏତେ ପାଖରୁ ଧରୁଛି, ପୁଣି ଚାରିଟା ବେତ, ଚାରିଟା ପୁରା ପତଳା ପତଳା ହେଇଛି। ମାଡ଼ ପୁରା ଚାଇଁ ଚାଇଁ ପୁଅରେ, ଜମା ଦୁଷ୍ଟ ହବନି ପୁଅ, ବୁଝିଲୁ? ଚାଇଁ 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 ବସିଯିବ ଏଥିରେ।
ବଢିଆ କାମ ଦବ।
ଆଉ ସବୁଠୁ ସରୁ ଯୋଉଟା, ସେଟା ମୋତେ ଦେଇଦେ।
ସବୁ ସବୁଟା ମୁଁ ବାଛିକି ଆଜି ମୁଁ ନେବି ବୋଲି ଚାହିଁ ଚାହିଁ।
ଆଉ ସେଟା ନାଇଁ, ସେଟା କାଟିବ ପ୍ରଭୁ, ସେଟା ବାଡ଼େଇବା ନା, ସେଥିରେ ସେଟା କାଟିବ। ତାହେଲେ ମୁଁ ଗୋଟେ ସେଟା ଗୋଟେ ମିଳୁନି ପରା, ସେ ମିଳୁ କ'ଣ ଗୋଟେ ଥୁଆ ହେଇଛି, ଠାକୁରଙ୍କ ପାଖରେ ଥୁଆ ହେଇଛି ଗୋଟେ, ଠାକୁରଙ୍କ ପାଖରେ।
ମୁଁ ନେଇ କଣ କରିବି? ତୁ ବା ଦିଟା ରଖିଛୁ। କଣରେ ଅଛି ମୁଁ ଦେଖି। ହଁ, ଗୋଟେ।
ହଁ, ଗୋଟେ ଦେ, ଯୋଉଟା ମାନେ ମାଡ଼ କମ୍ ହବ ସେଇଟା ଦେ। ଦବନି?
ଗୋଟିଏ ଦେବି।
ଗୋଟେ ବେତ, ଯୋଉଟା ସବୁ ସୁନ୍ଦର ସେଇଟା ଦେ। ଗୋଟେ ବେତ ମୁଁ ତ ମାରିବିନି, ମୁଁ ଯତ୍ନ ସହ ରଖିବି, କେବେ ଦରକାର ପଡ଼ିଲେ ଦେଇଦେବି। ଏଇଟା ମୁଁ ରଖିନେଲି ମାନେ ଠିକ୍ ସେ ଦେବି, ବୁଝିପାରିଲୁ? ମୁଁ ନେଲି ମାନେ କେବେ ରଖିଲେ ପାଖରେ ଦେବି।
ଏଇ ସରୁ ଦେବି।
ଆଉ ଏ ମୋଟା ମୋଟା ମୁଁ କ'ଣ ବାଡ଼େଇବି ନା କ'ଣ ଛୁଆଙ୍କୁ ନେଇକି? ତୁ ମଧ୍ୟ ଏତେ ମୋଟା ନେଇକି କ'ଣ କରିବୁ? ଗାଈ ଗଳେଇବି?
ଏଇ ସରୁଆଟା ଫାଟିଯିବ।
ହଁ, ସେଇଥିପାଇଁ ତ କହିଲି ଛୁଆଙ୍କୁ ବାଡ଼େଇବୁନି ସେଥିରେ। ସେ ପୂର୍ବ ସରୁଆଟା ନେଇଥିଲି, ଫାଟିଗଲାନି? ଫାଟିଯିବ ସରୁଆ ଗୁଡ଼ା ବାଡ଼େଇଲେ ଜୋରେ। ଆଉ କ'ଣଟା ମାନେ ଏଇଟା ଖାଇବୁ ନା ଏମିତି ହଉଛୁ? ଦେ ଗୋଟେ ସୁନ୍ଦର ବେତ ଦେଖି ମୋତେ ଦେ, ମୁଁ ରଖିବି, ଝିଅକୁ ଡରେଇବି ଖାଲି।
ନା ନା, ତା
ହଉ, ମୋତେ ବେତ ଦେଲୁ। କେଉଁ ବେତ ନେବେ? ଏଇଟା ତ ମାଡ଼ ଖାଇବା ବେତ ପୁରା। ଏଇଟା ମାଡ଼ ଖିଆ ବେତ ପୁରା। ଏଇଟା ତ ସେମିତି ଆଇଛି ପୁରା।
ସବୁ ମାଡ଼ ଖିଆ।
ଚାଇଁ ଚାଇଁ ତୁ ମାରି ମାରି ପୁଅ, ମାରି ମା ପୁଅ, ତୁ ମୋତେ କ'ଣ ମାରୁଛୁ? ତୋ ଅବସ୍ଥା ବଉଳୁଛି, ତୋ ପିଠି ବଉଳୁଛି। ଏଇଟା ମୁଁ ନେଇଯାଉଛି। ଏଇଟା ଫାଟିଯିବ, ଏଇଟା ଖରାରେ ପକେଇବୁ ନା।
ଏଇ ଫାଟିଯିବ।
ସାଙ୍ଗେ ସାଙ୍ଗେ ଖରାରେ, ଖରାରେ ପକେଇ ଦେଉଛି ଏବେ। ନ ପକେଇଲେ ଫାଟିଯିବ ସାଙ୍ଗେ ସାଙ୍ଗେ। ଖରାରେ ସୋରିଷ ତେଲ ଲଗେଇକି ଏବେ ଖରାରେ ପକେଇଦେବେ, ବେତ ଗୁଡ଼ା ବହୁତ ଦିନ ରହିବ।
ମାଧ ରଖିଥିଲା ତାର ଅଛି ନା।
ଏବେ ଅଛି ସେ ସୋରିଷ ତେଲ ପୁରା ଲଗେଇଦେବୁ, ଲଗେଇ ଦେଇକି 4-5 ଦିନ ଏଇଟା ଖରାରେ ରହିବ, ତାପରେ ହେଇଯିବ। ଗୋଟେ ପିଲା ଆଜି ଯିବାକୁ ବାହାରୁଛି, ବେତ ସାଙ୍ଗରେ ଧରିକି ଯାଉଛି ବାଡ଼େଇବ ବୋଲି ସମସ୍ତଙ୍କୁ। କାହା କାହା ଉପରେ ବେତରେ ମାଡ଼ ହେବ?
ସମସ୍ତଙ୍କ ଉପରେ, ସମସ୍ତଙ୍କ ଉପରେ, କେବଳ ମିଞ୍ଜିରିକି ଛାଡ଼ିକି।
ମେଞ୍ଜିରିକି ଛାଡ଼ିକି। ମେଞ୍ଜିରି ଆର ବର୍ଷ ବୋଧେ ପାଳି ପଡ଼ିବ ନା ତା ଆର ବର୍ଷ? ନାଇଁ, ଆର ବର୍ଷ ପଡ଼ିବ।
ଆଉ 2 ବର୍ଷ ଗଲା।
ଆଉ 2 ବର୍ଷ ନା, ୟା ବୟସରେ ହେଇଗଲା ପରେ ପାଳି ପଡ଼ିବ ନା।
ଦୁଷ୍ଟ ହେଲେ ମାଡ଼ ଖାଇବ।
ହଁ।
ଦୁଷ୍ଟ ଯିଏ ହବ ସେ ମାଡ଼।
ସେ ତ ଦୁଷ୍ଟ ହବ, ତାର ଆଉ କୋଉଥିରେ ଦୁଷ୍ଟାମି ନାହିଁ, ମତେ ଲାଗୁଛି ଦୁଷ୍ଟ ହବ। ନାଇଁ, ନ ହେଇପାରେ।
ହେଇପାରେ, କହି ହଉନି। ଏକ ମାଡ଼ ଦେଖି ସେ ଛାନିଆ ହେଇଯାଉଛି ନା, ସବୁ କଥା ମାନି ଯାଉଛି, ନ ହେଇପାରେ।
ବିରି ମାଡ଼ ଦେଖି କୋଳଥ ଚୋପା। ସିଏ ଛାନିଆ, ବେତ ଦେଖିକି ଛାନିଆ ସେ। ପୁତ୍ର ପୁତ୍ର ତାକୁ ୟାକୁ ମାଡ଼, ୟାରି ଉପରେ ଆଗେ ମାଡ଼। ୟା ଉପରେ ଇଏ ଭାରି ଦୁଷ୍ଟ, ତୋ ଉପରେ ଆଗେ ମାଡ଼ ହବ। ହଉ, କେତେ ସୁନ୍ଦର ବେତ। ତିନିଟା ବେତ ତୋର, ଗୋଟେ ବେତ ମୋର। ମୁଁ ତେଲ ଲଗେଇ ଦେଇ ସବୁ ଥୋଇଦିଏ ପଦାରେ, ଖରାରେ ଥୋଇଦେବି, ନହେଲେ ଫାଟିଯିବ। ପୁରା ଓଦା ଅଛି ନା ସେଗୁଡ଼ା। ଏଇଟା କ'ଣ ବାଉଁଶ?
ବେତ ବେ।
ବେତ କ'ଣ ବାଉଁଶ?
ଯୋଉ ବୁଣା ବୁଣି ହୁଏନି ପାଚିଆ ପାଚିଆ।
ସେଟା କୋଉଠି ଅଛି? ସେ ବାଉଁଶ, ଏଇଟା ବାଉଁଶ, ପତଳା ବାଉଁଶ, ମାନେ ଜନ୍ମ ହବା ବାଉଁଶ ଗୁଡ଼ା।
ଜନ୍ମ ହବା ବାଉଁଶ ଇଏ।
ହଁ, ଦେଖୁନୁ, ଦେଖିପାରୁନୁ।
ପଣ୍ଡଟା।
ଆଉ ଇଏ କ'ଣ?
ସେ ବାଉଁଶ ନୁହଁ, ସେଟା ବେତ।
ବେତ ଯୋଉଟା ସେଟା ବାଉଁଶ ନା ସେ କଣି ପା ସେଟା?
ନା, ଇଏ କଣି ନୁହଁ। କଣି ଯୋଉ ବିଲେଇକି ମାଡ଼ ହଉଛି ସେଇଟା ହଉଛି କଣି, ଇଏ ହଉଛି ବେତ, ମାନେ ଇଏ ଭାଙ୍ଗିବନି ହେଲା। ସେ କଣି ତ ଭାଙ୍ଗିଯିବ ନା, ପଟନା ବାଡ଼ି ତ ଗୋଟେ ତଳେ ଫାଟିକି ଦି ଖଣ୍ଡ ହେଇଯିବ। ଇଏ ଭାଙ୍ଗିବନି।
ଇଏ ଫାଟିଯିବ।
ଇଏ ଫାଟିବ ଯଦି କଞ୍ଚା ଗୁଡାକ ଫାଟି ଯାଉଛି, ଶୁଖିଲା ବେତ କିଏ ଫାଟିବ?
ଆଉ ତାହେଲେ ବେତ ଗୋଟେ ଆମ୍ବାଡ଼ିରେ ତ ନାହିଁ ଗୁଡ଼ା।
ଆମ ଆଗରୁ ଥିଲା, ଆମେ ଯେତେବେଳେ ମାଡ଼ ଖାଉଥିଲୁ, ମୁଁ ମାଡ଼ ଖାଇଥିଲି ବହୁତ ବେତରେ।
ମୋ ବାପା ବାଡ଼େଇଛନ୍ତି, ନିର୍ଧୁମ ବାଡ଼ା ବାଡ଼େଇଛନ୍ତି ବେତରେ। ସେଥିପାଇଁ ମୁଁ ଜାଣିଛି ବେତ ବାଟା କେତେ କାଟେ। ତେଣୁ ସେତେବେଳେ ଆମ ବାଡ଼ିରେ ଥିଲା, କାଟି
ଆଚ୍ଛା। ହଁ, ସେ ମୁଁ ଆକୁ ଭାବୁଛି ବେତର ଛୁଆ ବେଳର ଏଇଟା। ନାଇଁ, ସେ ବାଉଁଶର ଛୁଆ ବେଳର ବେତ। ମୋ ଆଖି, ଆରେ ଲାଇଟ୍ ଏମିତି ପଡ଼ୁଛି ବୋଲି ମୋ ଆଖି ତଳ କଳା ଦେଖାଯାଉଛି। ମୁଁ ଛାନିଆ ହେଇଗଲି। ମୁଁ ନାଇଁ, ମୋ ଆଖି ତଳେ ଏତେ କଳା କେମିତି ଦେଖାଯିବ? ନାଇଁ, ଜମା କଳା ନାହିଁ। ହେ ଭଗବାନ, ଭଗବାନ, ମୋ ଆଖି ତଳ ପୁରା କଳା। ତୋ ଉପରେ ରେଡ଼ି ହେଇଗଲା ପୁଅ, ତୋର ବି ରେଡ଼ି ହେଇଗଲା ବେତ ପାହାର। ସବୁ ପ୍ୟାକିଂ ହେଇକି ଥୁଆ ହେଇଛି, ସବୁ ପ୍ୟାକିଂ ଚାଲିଛି।
ଗୋଟେ ହଉଛି ୟାର, ଗୋଟେ ହଉଛି ତାର, ଆଉ ଗୋଟେ ବର୍ଷା ପୁଅର।
ମାନେ ତିନି ଜଣ ପାଇଁ ତିନିଟା ନାଁ ଲେଖିଦେ।
ତିନି ଜଣ ପାଇଁ ତିନିଟା, ଆଉ ଗୋଟେ ତୁ ନେଲୁ ଆଉ।
ସେଟା ତାର ଆଉ ହେଲା, ତାର ତାପରେ ଏବେ ହବନି ଆଉ।
ଏବେ ହବନି।
2 ବର୍ଷ ଯାଉ ଆଉ।
ତାକୁ ତେଲ ଫେଲ ମାରିକି ପଜେଇକି ରଖ।
ହଁ, ତୋର ଫାଟିଯିବ ବହୁତ କମ ଦିନରେ, 6-7 ମାସରେ ଫାଟିଯିବ। ହୁଁ ହୁଁ ତଳେ ବାଡ଼େଇ ବାଡ଼େଇ।
ତାକୁ ବର୍ଷା ବାଡେଇ ବାଡେଇ ଫଟେଇ ଦେଇଛି। ତଳେ ବାଡ଼େଇ
ହଁ, ତଳେ ବାଡ଼େଇ ବାଡ଼େଇ ସେ ଫାଟିଛି ସେଟା। ବହୁତ ତଳେ ବାଡ଼ାଯାଏ ସେଟା ନା। ପୁଅ, ପାଟିରେ କାହିଁ ପୁରେଇଛୁ କିରେ? ଟିଥର କାଟ, ଟିଥର କହିଲୁ, ଟିଥର କାଟିବ, ଟିଥର କାଟ।
କଣ?
କଣ?
ସେଇଟା କଣି।
ସେଟା କଣ? ଆଚ୍ଛା, ସେଇଟା ବାଉଁଶ। ଏଟା ଗୋଡ଼ ମାଡ଼ି ହେଇଥାନ୍ତା ଏବେ। ମୁଁ ସବୁବେଳେ ଜଗୁଛି ଝିଅ।
ସେଇଟା ହଉଛି କଣି ବାଡ଼ି।
ଆଚ୍ଛା, ସେଟା କାଟିବନି, ସେଟା କାଟିବନି।
ଏଇ ଝିଅ ବାଡ଼ି ଏଇ ତ ପିଠି ଭାତ ଆଣିଛି ଏଇଥିପାଇଁ ତ ଆଉ।
ପଳେଇଛି। କଉଡ଼ାସ ଦେ, କଉଡ଼ାସ ଦେ, ଚାଲିଛି।
ଆଜି ତୁ ଏକୁଟିଆ ରହିବୁ।
ପୁଅ, ତା ପାଟିରୁ କାଟିଦେଲୁ ରେ, ପାଟିରୁ। ସିଏ ବା ନିଜେ ଦେଇଛି। ହଁ, ତୁ ଆଚ୍ଛା, ତୁ ବି କାଟିଦେ ପୁଅ, ଦି ଜଣ କାଟିଦେଲେ କଥା ହବ।
ସେ ତା ବାଟେ ପଡିଲା, ନିଜେ ବାଟେ ପଡିଲା। ରାଗିଗଲା, ପାଟି ଲାଗିଲା।
ସେ କିନ୍ତୁ ବସି ଦେ।
ମୁଁ ତତେ କହିନି କିଛି।
ମାମନ୍ତିକାର।
ମତେ କିନ୍ତୁ ଚାହୁଁଦେବ। ସେ ପାଟିରୁ କାଟିଲା ବେଳେ ମତେ ଚାହୁଁଛି। ସେ ହେଲା ମୁଁ କହିବି, ମୁଁ କହିବି।
ଏଇ ଓଇ।
ବାଡ଼ିଟା ତୋ ପାଇଁ ଆସିଛି, ବୁଝିଲୁ? ଏଇଟା ତୋ ପାଇଁ ଆସିଛି।
ବେତ ପୁଣି କହିବ, ବି ଫର ବେତ।
ମୁଁ କହୁଛି ବି ଫର ବେତ।
ବି ଫର ବାବା, ବି ଫର ବେତ। କଣ ଦେଲି ପାଟି ପୁରା ବାବା।
ସେ କାଳେ ଆସିବ ବୋଲି ଆସି ଆଗେ କମଳ ପକେଇଦେଲା।
ପକେଇଦେଇନି, ଶୋଇପଡ଼ିଲା।
ସେ କାଳେ ଆସିବ ବୋଲି।
ହଁ।
ନାଇଁ, ପୁଣି
ତାକୁ ଡାକିଲ, ଡାକିଲ।
ଅଛି ବାବା, ଧନ ଅଛି, ଅଛି ଆଖି।
ପୁଅର ହାବଭାବ ଦେଖିକି କଣ ହେଇଗଲା।
ଆଇଲି ବାବା, ଧନ ଅଛି, ଅଛି, ଅଛି ବାବା, ଅଛି ବାବା, ବାବା ଗେଲି, ବାବା ଗେଲି। ଶୋଇଛି।
ଯାଏ, ଏବେ ଜଣଙ୍କ ପାଖକୁ ଯାଏ। ଝିଅ କାହିଁ? ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା ମା? ଝିଅ କୁଆଡ଼େ ଗଲା?
ଝିଅ ଡଙ୍ଗା ଲାଗୁ।
ଆଚ୍ଛା, ଡଙ୍ଗା। ଆଚ୍ଛା, ହଉ ତାହେଲେ। ହଉ, ମା ତରକାରୀ କରିଦେଲାଣି। ତରକାରୀ ସରିଗଲାଣି ମା? ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି କେତେ ସୁନ୍ଦର ତରକାରୀ ହେଇଛି। ହଁ।
ସେ ମରିଯିବ, ପୁଣି ସାଙ୍ଗେ ସାଙ୍ଗେ
ମାନେ ଫୁଟିବ ଏବେ ଝୋଳ ନା ହେଇଗଲାଣି ତ କମ୍ପ୍ଲିଟ୍?
କମିଯିବ ମାନେ
ଆଚ୍ଛା, ହଁ, ଆଉ ଇଏ ମାଛ ଭଜା ଏତିକି ରହିଲା। ବା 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 ବା, ହେଇଗଲା। ଆଉ କଣ, ତରକାରୀ ରେଡ଼ି। ତୋର ଯୋଉ ସୁନ୍ଦର କଡ଼େଇ ଲୋ, ସତ କଥା।
ମାଛ କଡ଼ା କଡ଼େଇ ସେମିତି।
ସେମିତି ହଉ।
ମୋ ଘର କଲାବେଳେ ପାଟିରୁ କ ବାହାରୁ ନଥିଲା।
ପାଟିରେ ସେଠି ପାଟିରୁ ଅ ଠୁ ଆ ପର୍ଯ୍ୟନ୍ତ, ଅ ଠୁ ଏଣ୍ଡ।
କାଇଁ ବସଉଛୁ କୁହ, ମୁଁ ଖାଇବା ଜାଗାରେ।
ଏଥିରେ ଭାତ କମ ଥିଲା, ମୁଁ ଦେଖିଲି ସେଟା କାଢିବା ପାଇଁ କରିବି, ଧରିକି ବସିବି, ଖାଇବି। ଲୁଣ ଅଛି।
ଲୁନ୍।
ତମେ ଗୋଟେ ଗୋଇଠା ମାରିକି ସ୍ୱାମୀକି ଯାଉଛ, ଦେବତା ଭଳିଆ ସ୍ୱାମୀ।
ଏତେ କଥା କିଏ ଦେଖିଛି? ପ୍ରମାଣ କଣ? ତମେ କହିଦେଲେ କଣ ସବୁ ଶୁଣିଦେବେ ନା କଣ?
ପ୍ରମାଣ ଦରକାର, ତମେ ଜଣକୁ ମାରିବା ପାଇଁ ପ୍ରମାଣ ଦରକାର।
ହଁ ତମେ କହିଦେବ।
ଇଏ ଆସିଗଲା ମୋ ଖାଇବା, ଯୋଉଟା କି ଯୋଉ କେତେ କମ୍ ଭାତ।
ମୋ ଭାତ କମା ହବ।
ତୁ ଧର।
ତା ମୁଠେ ଦିଅ।
ଧର, ଜୋର ଧର, ଜୋରେ।
ନାଇଁ, ମତେ ଦେଇନ ଦେଖ। ନାଇଁ, ମୁଁ ଖାଇବିନି ଭାତ। ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଆଜ୍ଞା, ମିନୁର ଖାନା ଇଏ ହେଇଗଲା, ମିନୁର ଖାନା। ଏଇଟା କ'ଣ? ପୋଟଳ। ମୁଁ ଖାଇବିନି ମା, ନେଇଯା, ନେଇଯା। ନାଇଁ, ମୁଁ ଦୁଇଟା ଠିକ୍, ଦୁଇଟା, ଦୁଇଟା, ଦୁଇଟା ଦେ ନା, ଦେ। ଦେଖୁନୁ, ମୁଁ ଏତେ ଖାଇପାରିବିନି ଲୋ ମା ଲୋ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ଖାଇବିନି। ହଁ, ରଖୁନୁ, ରଖ, ରଖ, ରଖ। ଇଏ ହେଲା ମ୍ୟାଙ୍ଗୋ। ହଁ, ଇଏ ହେଲା ମ୍ୟାଙ୍ଗୋ। ମାଛ ତରକାରୀ କେଡ଼େ ସୁନ୍ଦର ରୂପ ଦିଶୁଛି। ତରକାରୀ ଭଲ ଲାଗୁଛି? ତରକାରୀ ଭଲ ହେଇଛି?
ଖାଇନି।
ଖାଇଛୁ, ଖାଇନ? ହଉ ହଉ, ଖାଇଲା ବେଳେ କହିବ ଆଉ।
ଦହି ବାଇଗଣ ଗୋଳେଇ ଭାତ କିନ୍ତୁ।
ଆଚ୍ଛା, ସେ ବି ଭଲ ହେଇଛି ଅଛି।
ଗୋଟେ ଗୋଟେ ଆଇଟମ୍ ଭଲ।
ଏବେ ମାଛ ତରକାରୀ। ହଁ, ଭଲ ହେଇଛି।
ଏ ବାଇଟା ରଖ, ବାଇଟା ରଖ।
ଭଲ ହେଇଛି, ଟେଷ୍ଟି। ନାନୀ କହିବ।
ଦି ଝିଅ ଯାକ ଏଇ ମାଆଙ୍କ ରୋଷେଇ ଶିଖିପାରିଲନି। ମାଆଙ୍କର ଯୋଉ ଅଂଶ ରୋଷେଇର।
ନାଇଁ, ରୋଷେଇ ତ ଆମେ କରୁଛୁ, ବହୁତ ଭଲ ବି କରୁଛୁ, କିନ୍ତୁ ମା ଭଳିଆ ହବା ପାଇଁ ବି ଆମେ ଚାହୁଁନୁ। ସେ ଭଲ କରୁ, ଆମେ ଚାହୁଁନୁ, ହେଲା।
ଆରେ ମା, ତାକୁ ଛାଡ଼ୁନାହାନ୍ତି, ପଠେଇଦେବେ।
ମୁଁ ତାକୁ ରଖୁଛି।
ନାନୀ ଭଲ ରୋଷେଇ କରେ।
କହନ୍ତିନି ମାର ଅଂଶ ତାଠି ଅଛି, ମା ଯେମିତି।
ନାଇଁ, ଅଛି ବୋଲି ତ ସମସ୍ତେ ଆମର ଭଲ ରୋଷେଇ କରନ୍ତି। ଆମର କେହି ଖରାପ ରୋଷେଇ କରନ୍ତି, ସମସ୍ତେ ଭଲ ରୋଷେଇ କରନ୍ତି, ବଟ୍ ସମସ୍ତଙ୍କ ହାତର ଟେଷ୍ଟ ଅଲଗା।
ସେଇ ମସଲା ହେଇଥିବ, ସେଇ ଜିନିଷ ହେଇଥିବ, କିନ୍ତୁ ସ୍ୱାଦ ଅଲଗା ଅଛି।
ମାର ରୋଷେଇଟା ହେଉ।
ସେ କିନ୍ତୁ ଜମା ବହୁତ କମ୍ ମସଲା ୟୁଜ୍ କରେ। ଏକାଥରେ ସେତିକି ପକେଇଦିଏ, ଅଳ୍ପ ମସଲା, ସେ କିନ୍ତୁ ଗୋଟେ ବନେଇଦିଏ। ସତ କଥା, ଆମେ ଯେତେ ମସଲା ୟୁଜ୍ କରୁଛୁ ସେତେ ୟୁଜ୍ କରେନି।
ମୁଁ ଦେଖି ଆମ ଯୋଉ କଥା ଟାଇମ୍ ଇଏ ଟିକେ ଟିକେ ତାପରେ ତାପରେ ପକେଇ ଦଉଛନ୍ତି।
ନାଇଁ, ସେ ବେଶୀ ସମୟ କଷେନି ତ।
ପୁରା ତାପରେ ତାପରେ ସେ ଯୋଉ ମସଲା ଦେଖିଲେ, ଯୋଉ ତାକେ ଦେଖୁଛୁ ପିଆଜ ପକେଇଦେଲେ।
ପକେଇ
ସାଙ୍ଗେ ସାଙ୍ଗେ ମସଲା ଅଛି, ବଟା ମସଲା ବି ସାଙ୍ଗେ ସାଙ୍ଗେ ପକେଇଦେଲେ। ତୁ ଯୋଉଟା ବଟା ଶିଳ ବଟା କହୁଛୁ।
ହଁ। ହଁ, ମାଛ ତରକାରୀ ସାଙ୍ଗେ ସାଙ୍ଗେ ପକେଇଦେଲା।
ଆମର ପୁରା ପାଣି ଛାଡ଼ିବା ଦରକାର, ତେଲ ଛାଡ଼ିବା ଦରକାର, ମସଲା କଞ୍ଚା ଅଛି, ଯେତେ ଆକ୍ଚୁଆଲି ଚଳିବ।
ସେ ତରକାରୀ ବଢ଼ିଆ ହେଇନଥିଲା? ସେ ସିଧା ସେଇଥିରେ କ'ଣ ସବୁ ମସଲା ପକେଇ ଦଉଛି, ବାଟି ଦଉଛି, ଏକାଥରେ ସରିଲା। ଆଉ ପଛରେ କିଛି ପକେଇବାର ନାହିଁ, କିଛି କରିବାର ନାହିଁ ନା। ହାତର କଥା ନାଇଁ, ସେମ୍ ମସଲା ହେଇଥିବ, ସେମ୍ ଜିନିଷ ହେଇଥିବ, କିନ୍ତୁ ଲାଗିବ ଅଲଗା। ମୋ ମା ଆଉ
ଏଇ ପୋଟଳ ଦେଖୁନୁ।
ପୋଟଳ ଭଜା ସୁନ୍ଦର କରୁଛି।
ଆମର କଞ୍ଚା ହେଲେ ପାଚିନି, ପାଚିଲେ
ପାଚିଲେ କଣ ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସେ କ'ଣ ପକେଇଛି ଜାଣିଥିରେ।
ଆମର ବର୍ଷା ମୁଣ୍ଡ ଖରାପ କରିସାରିଲାଣି।
ଏଇ ସୁଦୁ ପାଚିଲା ପୋଟଳ।
ହୁଁ ହୁଁ
ଆମର ବର୍ଷା ରୋଷେଇର ସତ୍ୟାନାଶ କରିସାରିଲାଣି, ଯୋଉଟା ଯାହା ଗଲେ ବି ଏବେ ଖାଇବାକୁ ସବୁ ଖରାପ ଲାଗୁଛି।
ହଉ, ଚାଲ ଖାଇଦେବା ଏବେ।